ସେଥିପାଇଁ ସମସ୍ତେ ଅନେଇକି ହସୁଛନ୍ତି। ସାଙ୍ଗମାନେ, ଆକୁ ଖାଇଛନ୍ତି କି? ସମସ୍ତଙ୍କୁ ଗୋଟେ ଗୋଟେ ବାଣ୍ଟି। ପିଲାମାନଙ୍କ ଆଜି ଶିଶୁ ଦିବସ ତ। ମୁଁ ଗୋଟେ ଦେଲ କଦଳୀ ଭଜା ଗୋଟିଏ ଦିଏ, ମୁଁ ଟେଷ୍ଟ କରେ କେମିତି ହେଇଛି।
ନୂଆ ତରକାରୀ ପିଟି ଦେବି।
ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ସମସ୍ତେ ଆଶା କରୁଛି ବହୁତ ବଢ଼ିଆ ଥିବେ। ଓ କିଲୋ, ସମସ୍ତେ ଆଶା କରୁଛି ବହୁତ ବଢ଼ିଆ ଥିବେ। ଆଉ ମୁଁ ବି ବହୁତ ବିନ୍ଦାସ ଆଉ ଭଲ ଅଛି। ଆପଣମାନେ ବି ବିନ୍ଦାସ ଥିବେ। ସମସ୍ତଙ୍କ ଲାଇଫ୍ରେ ସମସ୍ତେ ତ ବିଜି, ସମସ୍ତେ ଭଲ ଥିବେ। ଆଉ ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ଭଲରେ ରୁହନ୍ତୁ ସମସ୍ତେ। ତ ଆଜି ଗୋଟେ ସୁନ୍ଦର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛନ୍ତି। ଦିଦି, ତୁମେ କାହିଁ ଅପଲୋଡ଼ କରୁନ ବ୍ଲଗ୍? ବ୍ଲଗ୍ ଅପଲୋଡ଼ କରୁନି ଏଇଥିପାଇଁ, କାହିଁକି ନା କ'ଣ ଖାଲି ଏଇ ବିଲ, କଦଳୀ ଗଛ, ଆମ ଏଇ ଖଣ୍ଡିଆ ଘର, ଆମର ଏଇ ଛଣ ବାଡ଼ି ଆଉ ମୁଁ ଏଇ ସବୁଦିନ ଦେଖେଇବି, ସେଥିପାଇଁ କରୁନି। ଆଉ କେହି କିଛି ମାଇଣ୍ଡ କରିବେନି। ଜଷ୍ଟ ମାନେ କ'ଣ କହିବା ପାଇଁ ଚାହୁଁଥିଲି ଭୁଲିଗଲି, ଛାଡ଼। ତ ଏବେ ଚାଲନ୍ତୁ ଗୋଟେ ସୁନ୍ଦର ବ୍ଲଗ୍ ଷ୍ଟାର୍ଟ। ସେଥିପାଇଁ କଲିନି। ଆଜି ମୁଁ ଗାଁ ଭିତର ବାଟେ ଯାଉଛି। ସମସ୍ତେ ଉଠି ଯାଇଛନ୍ତି। ହେଉଛି ଆମ ଗାଁ।
ସମସ୍ତେ ଅନେଇକି ହସୁଛନ୍ତି, ହସନ୍ତୁ। ମୁଁ ଆଜି ଗାଁ ଭିତର ବାଟେ ଯାଉଛି। କେତେ ଅନ୍ଧାର ଘରେ ଦେଖନ୍ତୁ। ମୁଁ ସେପଟେ ଆସେ ସବୁବେଳେ, ସେ ଯେଉଁ ସାଇଡ଼ରେ ଏଠି ଲାଇଟ୍ ଲାଗିଛି। ଆଜି କିନ୍ତୁ ଭିତର ପଟେ ଆସିଲି, ଭାବିଲି ଟିକେ ଗାଁ ଭିତରେ ଆମର ରେକର୍ଡ଼ କରିଦେବି। ଆଉ ଲୋକମାନେ ଯେଉଁ ଅନଉଛନ୍ତି, ମୋତେ ଟିକେ ଖରାପ ଲାଗୁଛି। ମୁଁ ଏକୁଟିଆ ଆସିବାକୁ, ଦୁଇ ଜଣ ହେଇଥିଲେ ଏଇ ଯାନ୍ତା। ନୋ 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 ନୋ, ଅନେଇବି ଦେବେ ଏଠି। ଇଏ ହେଉଛି ଆମ ଗାଁ ଭିତର। ବାସ୍ ମାଲୋ, ମରିଯିବ ମୋତେ କେଞ୍ଚି ହେଇଥାନ୍ତା। ଏଇଟା ହେଉଛି ଗାଁର ଏଣ୍ଡ, ମାନେ ଏଇ ଗାଁର ଏଣ୍ଡ ଏଇଟା। ତାପରେ ଆମେ ଛାଡ଼ିକି ଯିବୁ ଯେଉଁଟାକି ଆମ ଗାଁ। ଆଉ ଲାଇଟ୍ ନାହିଁ, ମୋତେ ତ ଏଇନେ ଭୟ ଲାଗିବ ସିଆଡ଼େ ଗଲେ। ଦେଖୁନାହାନ୍ତି କେତେ ସକାଳୁ ଆମର ଗାଈ ଗୋରୁ ବନ୍ଧା ହେଇଗଲାଣି। ସୋ ଏଇଠୁ ଶେଷ ହେଉଛି। ଏବେ ଆମେ ଅନ୍ଧାରକୁ ଯିବା। ଇଏ ହେଉଛି ଅନ୍ଧାର। ଆଜି ବହୁତ ଜୋରେ ପବନ ହେଉଛି, ଶୁଭା ଯାଉଥିବ। କୁହୁଡ଼ି ବି ଜୋରେ ପଡ଼ିଛି। ଘରଠି ଯାଇକି ଆପଣମାନଙ୍କ ସହ କଥା ହେଉଛି।
ଦେଖନ୍ତୁ, ସକାଳ ହେଇ ହେଇ ଆସିଲାଣି। କୁହୁଡ଼ି ସେପଟେ ବହୁତ ଜୋରେ ପଡ଼ିଛି, ଦେଖାଯାଉନି କ୍ୟାମେରାରେ, କିନ୍ତୁ ବହୁତ ଜୋରେ ପଡ଼ିଛି। ଆଉ ସେଠୁ ଅନ୍ଧାର ତକ କେମିତି ଆସିବି? ତ ସବୁଦିନ ଭଳି ମୁଁ ବି ମୋ ହଜବେଣ୍ଡକୁ କଲ୍ କଲି ଆଉ ତାଙ୍କ ସହ କଥା ହେଇକି ସେ ବାଟ ତକ ମୁଁ ପାର ହେଇ ପଳେଇ ଆସିଲି, କାହିଁକିନା ମୁଁ ଏବେ ଏକୁଟିଆ ଆସୁଛି ଆଉ ଯାଉଛି। ତ ସିଏ ମୋତେ ବହୁତ ସାହାଯ୍ୟ କରିଛନ୍ତି, କାହିଁକିନା ସିଏ ହିଁ ମୋତେ କଲ୍ କରିକି ଉଠାଉଛନ୍ତି, ମୁଁ ଉଠେ। ଆଉ ଯେଉଁଠି ଅନ୍ଧାର ପଡ଼େ ମୋତେ ଭୟ ଲାଗେ, ମୁଁ ତାଙ୍କୁ କଲ୍ କରେ, ସିଏ ବି କଥା ହେଇକି ମୁଁ ଯାଏ। ତ ସେମିତି କଥା ହେଇକି ମୁଁ ପଳେଇ ଆସିଲି। ଆସିକିରି ଓଳିଆ ପଳିଆ କରିସାରିଲାଣି, ବାସନ ଫାସନ ଏବେ ମାଜିବି।
କାହାର କେଉଁ କାମ, କିନ୍ତୁ ଆମ ଭାଉଜଙ୍କର ଚୋରି କାମ। ଭାଉଜ ଆମ ବାଇରୁ ପୋଇଖେଡ଼ି ଚୋରି କରିଛନ୍ତି। ଆଉ ଇଏ ସୁନ୍ଦର ଘଷିକି ଦେଖନ୍ତୁ, ମୋ ବୋଉ ପୁରା ଦିଅଁ ଦେଉଳ କରି ଗଢ଼ି ଦେଇଛି। ଆଉ ଇଏ ହୁଅନ୍ତି ଚୋରଣୀ ଭାଉଜ ଆମର। ଇଏ ହୁଅନ୍ତି ଆମ ଚୋରଣୀ ଭାଉଜ। ଆଉ ଚୋରି କର, ନିଜ ଘର ତ, ଆଉ ଚୋରି କର। ତ ଆଜି ହେଉଛି ଶିଶୁ ଦିବସ। ପିଲାମାନେ ଏଇନେ ଖାଇ ପିଇକିରି ସମସ୍ତେ ସ୍କୁଲ ପଳେଇବେ। ଆଉ ତାଙ୍କ ସାର୍ ମାନେ ଆଜି କ'ଣ ଦେଉଛନ୍ତି କେଜାଣି?
ସକାଳୁ ଏଇଠି ଦେଖନ୍ତୁ, ଆମର ଏଇ କାମ ଚାଲିଛି। ମୋ ବୋଉ ଚୁଲି ଲଗାଉଛି, ମୁଁ ଏବେ ଜଷ୍ଟ ଭାତ ବସେଇଲି। ଆଉ ସବୁ ପିଲାମାନେ ଏଇନେ ଉଠିକିରି ବ୍ରସ୍ କରୁଛନ୍ତି, ଖାଇଲେ ଯିବେ ସ୍କୁଲ। ଆଉ ମୋ ବୋଉ ଚୁଲି ଲଗାଉଛି। ବୋଉ, ଟିକେ ହାଏ କର। ଆଉ ଜୋର ଟିକେ କରୁନୁ। ଆଉ ଟିକେ ଜୋରେ। ତ ମୋ ବୋଉ ଏବେ ଚୁଲି ଲଗେଇଲା, ଆମେ ରୋଷେଇ ମୁଁ ଆରମ୍ଭ କରୁଛି। ଆମ ସାନମଣି ଏଇନା ଆସିଲେ ମାନେ ଧୁମଧାମରେ କରିବେ। ଆଉ ଆଉ ଇଏ ହେଉଛି ଆମ ବାବୁ। ବାବୁ, ଦେହ ଭଲ ନାହିଁ? କାଲି ଟିକେ ବି ହସୁନଥିଲ। ହଁ, ଦେହ ଭଲ ନାହିଁ। ହେଇତା ହେଇତା ଫାକ୍ କେମିତି ହନେଇଛି। ଚୁପ୍। ଏ ତମ ଆଖି କାହିଁ ନାଲି ପଡ଼ିଛି? ଆଖି କାହିଁ ଏପଟଟା ନାଲି ପଡ଼ିଛି? ମାଡ଼ ହେଇଯାଇଛି ଦେଖ। ଟାଟା ଟାଟା। ଶୀତ ହଉଛି? ଶୀତ ହଉଛି ଟି? ଗାଲୁଆ। କୁଆଡ଼େ ଯାଉଛ? କାହିଁକି? କ'ଣ ଆଜି? ଏ ଜଣେ କୁହ, କ'ଣ ଆଜି?
ଶିଶୁ ଦିବସ।
ଆଚ୍ଛା, କ'ଣ ଦେବେ ସାର୍ ମାନେ ଆଜି? ତମେ ଗୁରୁ ଦିବସରେ ସାର୍ ମାନଙ୍କୁ କ'ଣ ଦେଇଥିଲ?
ଆମେ ଜାଣିନୁ। ଆମେ ଗୋଲାପ ଜାମୁ।
ସାର୍ ଆଜି ତାହେଲେ ଗୋଲାପ ଜାମୁ ଦେବେ?
ନାଇଁ, ଆମର ମାଛ ବେସର ହବ, ନହେଲେ ମାଛ ଘାଣ୍ଟ।
ଓ।
ଚିଙ୍ଗୁଡ଼ି ଡାଲମା।
ସତ?
ଆମର ଚିକେନ, ଆମ ଟିସୁନ ଆମର ଫିଷ୍ଟ ହେବ ଶିଶୁ ଦିବସ ଦିନ, ଆଉ ଗିଫ୍ଟ ବି ମିଳିବ।
ଓକେ, ଚାଲ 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 ଚାଲ, ଦୌଡ଼ ଦୌଡ଼ ଦୌଡ଼, ସବୁ ଦୌଡ଼। ଆଜି ଶିଶୁ ଦିବସ ତ ପିଲାମାନଙ୍କୁ କ'ଣ ଦଉଛନ୍ତି? ଇଏ ହେଉଛି ଆମ ଗାଁ ଯଜ୍ଞ ଗାଡ଼ି, ଏବେ ଭିକ୍ଷା କରିବାକୁ ଯିବ। ଆମର ମଞ୍ଜି କିଣା ହେବ ସବୁ। ଏଇ ମଞ୍ଜି ସବୁ କିଣା ହେଲେ ଏଇଠି ଲଗା ହେବ। ଏଇଠି ପରିଷ୍କାର ହେଇଯାଇଛି ଏପଟ, ଏଠି ଲଗା ହେବ। କଣ କଣ ମଞ୍ଜି ରଖିଲୁ?
ମୁଁ ରଖୁନି, କିଛି ରଖୁନି।
ସିଏ ନାଲି ନାଲି ଯୋଉ ମକା, ଇଏ ବିନି, ଇଏ ଶାଗ। କି ଶାଗ?
କଲରା କେତେ ଟଙ୍କା?
ଆଉ ଗୋଟେ ମଞ୍ଜି।
ମୂଳା ନାହିଁ?
ମୂଳା ଦିଅ। ମଞ୍ଜି ରଖରେ।
କୁଆଡ଼େ ଯାଉଛି କିଲୋ?
ଆଇଛି ଗୋଟେ ଚାଉଳିଆ।
ମତେ ତ ଲାଗୁଛି ତୁ ଖାଇପାରିବୁ।
ଖାଇପାରିବି?
ଆଉ କଣ? ଛୋଟ
ଦେଖିକିରି ଚାଉଳିଆ କୋଉଠି ଅଛି ଦେଖେ, ତୁ ଆଣିପାରିବୁ କି?
ମୁଁ ଆଇଛି ମାନେ ଚାଉଳିଆ ଆପେ ଆପେ ମୋ ପାଖକୁ ପଳେଇ ଆସିବ।
ଓକେ।
ଦେଖିଛ? Come on baby Rangabati, come on baby Rangabati. Om ଚାଉଳିଆ ଗଛ ସ୍ୱାହା।
9ଟା ହେଇଛି।
କେମିତି? ଚାରି, ଏ ଚାରି, ଏ ଚାରି, ଆଠ, ଏକ, ନଅଟା।
ଆଉ କେମିତିଆ କଣ କହିଲ? ମୁଁ ଭୁଲ ଗଣିଲି।
ନହେଲେ ଛଅଟା କହିବ।
ହଁ, ନା ନା।
ନଅଟା।
ଛଅଟାକୁ ମୁଁ କହିବି ଛଅଟା, ଶୁଣ ବା।
ନାଇଁ, ଶୁଭା ଗଲାନି। ଆଉ ବସି ଚାଉଳ।
ଚାଉଳିଆ ପାଇଁ ଆଇଛି, ଲାଗୁଛି କେତେ କଥା କହୁଛି।
ବବି, ଏ ସେଇଟା।
ଏ କବି, ଆକୁ ଥୋଇବୁ, ଟଙ୍କା ଆଣି ତାଙ୍କୁ ଦବୁ।
ଏ ରହିଥ, ଦେଖିକି ଯିବ। ଏ ହଁ, ମୁଁ ଆଣିଦେଲି ଦିଟା ଚାଉଳିଆ, ତିନିଟା ଆଣିଦେଲି, ଗୋଟେ ଦେଇଦେଲି ଆଉ ଏଇ ଦିଟା ହେଲେ ମୋତେ କୁହନ୍ତି କଷି। ହଁ, ଯାହା ଖାଇଦେବୁ ଚଳିବ। ଜଙ୍ଗଲି, ଆଜି କ'ଣ ରୋଷେଇ କଲ? କି କି ରୋଷେଇ? କୋଉଠି? ଦେଖନ୍ତୁ ସାଙ୍ଗମାନେ, ଆମର ରୋଷେଇ ହେଉଛି କଦଳୀ ଭଜା, ଭେଣ୍ଡି ଭଜା, କଲରା ଆଳୁ ଭଜା। ଆଉ ସେଇଟା କ'ଣ କରୁଛୁ ଏଇନା?
କଦଳୀ ଆଉ ବଢ଼ି ଆଉ ଜହ୍ନି ଆଳୁ ପକେଇ ସବୁ ତରକାରୀ ହେଇଛି, ଗୋଟେ ମିଶାମିଶି ତରକାରୀ ଆଉ।
ବିରି ବଡ଼ି କିଲୋ। ୱାଓ। ତ ଇଏ ମ୍ୟାଡ଼ାମଙ୍କର ଏବେ ରୋଷେଇ ଶେଷ ହେବା ଉପରେ। ଟାଟା।
ପଛକୁ ପଛକୁ ପଳେଇ ଯାଅ।
ଟାଟା।
ଯାଅ ଆଉ ଟିକେ।
ଟାଟା।
ଆଉ ଟିକେ। ହଁ, ସେଇଠି ଠିକ ଅଛି।
ଟାଟା।
ଯାଉଛୁ କି?
କାହିଁ ଯାଉନି? ସେଠି ଇଟା ଲଦା ଅଛି। ଏଠି ମୋ ବୋଉ ଗୋବର ପାରୁଛି। ଗୋବର, ବୋଉ ଗୋବର ପାରୁଛୁ? ମୁଁ କିଛି ସାହାଯ୍ୟ କରିବି?
ନାଇଁ ଲୋ, ତୋ ହାତ ଗନ୍ଧେଇବ।
ଏ ମୁଁ ବି କରିଦେବି ବ।
ନାଇଁ, କରାକରି ନାହିଁ।
ଏ ବୋଉ,
ବାୟାଟା କହିଲା।
ମୁଁ ଗୁଳା କରିଦେବି, ତୁ ପାରିଦବୁ।
ନାଇଁ ଲୋ।
କାଇଁ?
ଚୁଡ଼ିରେ ପଶିଯିବ।
ତୋ ଚୁଡ଼ିରେ ପଶୁନି ବୋଧେ।
ମୁଁ ତ ବୁଢ଼ୀ ହେଲାଣି ଆଉ।
ମୁଁ ବି ବୁଢ଼ୀ ହେଲାଣି। କ'ଣ ପଚାରୁଥିଲୁ?
ପୁଅ ଝିଅମାନେ ଡାକିବାକୁ ନାହାନ୍ତି ବୋଉ ବାପା ତତେ, ମତେ ଆଈ ଅଜା ଡାକୁନାହାନ୍ତି। ତୁ ବୁଢ଼ୀ କୋଉ ବାଟ ହେଲୁ?
ତୁ କାହା କଥା ଏଇନେ ପଚାରୁଥିଲୁ ଯେ ମୋତେ?
ବାଇଆ।
କ'ଣ କହିବେ ଯେ କଥା ହେଲି ଆଉ। ମୁଁ ଗୋଟେ ଦେଲ କଦଳୀ ଭଜା ଗୋଟିଏ ଦେ, ମୁଁ ଟେଷ୍ଟ କରେ କେମିତି ହେଇଛି।
କଣ କହିବି? ଥାଉ। ନୂଆ ତରକାରୀ ପିଟି ଦେବି।
ଦେ ଦେ
ହବନି ତ।
ଗୋଟିଏ।
ନାଇଁ, ତୁ ସେ ମିଛି ଡାଇଲଗ ମାରିବା ବନ୍ଦ କରେ।
ପିଚ୍ ଗୋଟିଏ ଗୋଟିଏ ଦେ, ହାତରେ ଆଉ ଖାଇବିନି।
ନାଇଁ, ଥାଉ। ମୁଁ ଦେବିନି, ମନ ଇଚ୍ଛା ନା କଣ ତୁ ଖାଇବୁ?
ମୋ ଧନ ଦବଲ। ବାପାଙ୍କୁ 10 ଟଙ୍କା ଦେଇଥିଲି, ମୁଁ କହିଲି ଏଇଥିରୁ 10ଟା ଆଣିବ। ବାପା ଆସି କୁହନ୍ତି ଆଉ 2 ଟଙ୍କା ଦିଏ, ମୁଁ ଗୋଟେ ପ୍ୟାକେଟ୍ ନେଇ ଆଇଛି। ଏଇଟା ନା ଦବ ଟିକେ ସମସ୍ତଙ୍କୁ ଯା। ଆଉ ବବି କ'ଣ ଦବ ସମସ୍ତଙ୍କୁ? ତମେ ନବ ନା?
କେତେଟା ସେ ଅଛି ଯେ?
ତମେ ନବ?
ମୁଁ କେତେଟା ଅଛି?
3, 6, 9, 12ଟା। 12ଟାକୁ 12 ଟଙ୍କା। ହଁ, ଆଉ ଟିକେ ଟିକେ କହୁନ ସବୁ ପିଲାମାନଙ୍କୁ। ସାଙ୍ଗମାନେ ଆକୁ ଖାଇଛନ୍ତି କି କ'ଣ?
ଗୋଟେ ଆମକୁ ଗୋଟେ ଦବ।
ଦେଖ, କ୍ୟାମେରା ଧରିବା ଲୋକ ବି କହୁଛି ଆମକୁ ଗୋଟେ ଦଉନ।
ଆଲୋ ହେ, ଦେଖୁଛ କି ଆମକୁ ଦବନି?
ସମସ୍ତଙ୍କୁ ଗୋଟେ ଗୋଟେ ବାଣ୍ଟିବି ପା। ପିଲାମାନଙ୍କୁ ଆଜି ଶିଶୁ ଦିବସଟା ତ ବାଣ୍ଟିବି।
ଓହୋ।
ତମକୁ ଗୋଟେ ଦେବି।
ହଁ, ହଉ, ଗୋଟେ ଦବ।
କାହିଁ, ତମେ କିଏ କି?
ଆଉ ଶିଶୁର ମା।
ନୋ।
ହଁ, ହଉ ଲୋ।
ସେମିତି କାହାକୁ ଦିଆଯାଏ ନାହିଁ।
ଦିଅ ଦିଅ, ଗୋଟିଏ ଦିଅ।
ଆଇଲେ ସବୁ ଦୌଡ଼ି ଦୌଡ଼ିକି। ଏଇ ବନ୍ଦ କରେ, ମୋବାଇଲ ବନ୍ଦ କରେ, ମୋବାଇଲ ବନ୍ଦ କରେ। ଆରେ ଏଇ ଗୋଟିକ ଭାଙ୍ଗି ଯାଇଛି ରେ ଭାଉଜ।
ହଁ, ସେଇଟା ମତେ ଦେଇଦିଅ ନହେଲେ।
ଦିଟା ଜଣ ସମସ୍ତେ ଖାଇବା ପାଇଁ।
ନାହିଁ, ସେଇଥିରେ କିଛି ସେ ବାହାରି ପଡ଼ିଛି।
ଏ ଧ ତୋର ଧ, ଯା ତୁ ଗୋଟେ ନେଲୁ।
ସେ କଣ ଦେଇଛନ୍ତି?
ଯା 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 ଯା।
ଏଇଟା ମୋ ବଡ।
ଏ ବାବା। ଏ ଚାଲା ସଇଲା।
ପଳେଇଗଲେଣି।
ଯାଅ। ଦେଖିଲ, ସମସ୍ତେ କଲର ବାଛି ବାଛି ନେଇଗଲେ। ଆଉ ତୁ ଖାଇବୁ?
ହଁ, ହଉ, ନାଲି ଆମର ଥାଉ। ବାବୁନାର ଗୋଟେ।
ଆଉ ମୁଁ
ଆରେ ପୁଅ ସିଏ।
ମତେ ଖାଇ ଦେଇଛ ନାଇଁ, ପେଟି ତାର ଖାଇ ଦେଇଛ। କଣ ଏଟା ହାଣ୍ଡ ଦେ।
ଏ ନେ ଖାଇଦେ ଏଇଟା।
ଲଜ୍ଜା ଲଜ୍ଜା, ଦେଖ ଦେଖ।
ବାବୁନାକୁ ବର୍ଣ୍ଣନ କରିଦେଇନ୍ତି, କେମିତି ଲଗେଇ ଦେଇନ୍ତି।
ନା, ଦେଖେଇଲାନି ପରା।
ଦେଖେଇ ଦେଲାନି ଆଉ।
ସୁନି ମୁହଁକୁ ନେଲ।
ଏ ଆରି ଭଳିଆ ହେଇଛି।
ଭଲ ହେଇଥିଲା, ସୁନ୍ଦରିଆ ହେଇଥିଲା। ସେ ଗୋଟେ ଇନ୍ତି ରଖିଛନ୍ତି ଖଡ଼ିକା ପଟେ, ଏମିତି ବୁଡ଼େଇକି ଏମିତି ଛପେଇ ଦେଲେ ହେଇଯାଉଛି। ଚୋପାଟେ ଗୋଟେ ଆଉ ଏମିତି ଗୋଲିଆଟେ।
ହଁ, ଚାଇଁ ପୁରା ବାବା।
ଚାଇଁର ହେଇଛି, ଆର ହେଇଥିଲା ଯେ ଏମିତି କିନା କରିଦେଲେ।
ଆଉ ନିଲୁ ଝିଅର ହେଇଛି।
ହଁ।
ସବୁ ପିଲାଙ୍କର ହେଇଛି।
ତ ଏବେ ସନ୍ଧ୍ୟା ହେଇ ହେଇ ଆସିଲାଣି। ମୁଁ ଦ୍ୱିପହର ଖାଇବା ଖାଇସାରିଲା ପରେ ଟିକେ ଗଡ଼ୁଥିଲି, ମୋତେ ନିଦ ହେଇଯାଇଛି ଜୋରେ। ଆଉ ଏଇଟା ତ ଛୋଟ ଦିନ, ଶୋଇଲା ମାନେ ନିଦ ଭାଙ୍ଗିବନି, ଆଉ ଭାଙ୍ଗିଲା ବେଳକୁ ଖାଲି ଉଠିଲେ ଅବାଗିଆ ଅବାଗିଆ ଲାଗିବ, ଯେମିତିକି ଦେହ ଖରାପ ଅଛି ସେଇ ଟାଇପ୍ର। ମୋତେ ବି ସେଇ ଟାଇପ୍ର କିଛି ଲାଗୁଛି ଏମିତି। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବେ। ଆଉ କ'ଣ କହିବି, ସମସ୍ତେ ଭଲରେ ଥାଆନ୍ତୁ। ଟାଟା।